ସୀମାରେ ଚାଲିଛି ଯୁଦ୍ଧାଭ୍ୟାସ। ଶତ୍ରୁକୁ ଶକ୍ତି ଦେଖାଉଛନ୍ତି ଦୁଇ ସେନା। ଭାରତ ଆମେରିକାର ମିଳିତ ସମରାଭ୍ୟାସ ଜାରି। ଭାରତ ଓ ଆମେରିକା ସେନା ମଧ୍ୟରେ ଆରମ୍ଭ ହୋଇଛି 15 ଦିନିଆ ସମରାଭ୍ୟାସ। ଚୀନ ସୀମାଠୁ ମାତ୍ର 100 କିଲୋମିଟର ଦୂରରେ ଥିବା ଉତ୍ତରାଖଣ୍ଡର ଓଲିରେ ଦୁଇ ସେନା ମଧ୍ୟରେ ଚାଲିଛି ଏହି ଯୁଦ୍ଧାଭ୍ୟାସ। ଆମେରିକା ଭାରତ ମଧ୍ୟରେ ଏ ହେଉଛି 18ତମ ମିଳିତ ସମରାଭ୍ୟାସ। ପ୍ରତିବର୍ଷ ଦୁଇ ସେନା ନିଜ ନିଜର ଯବାନଙ୍କ ଦ୍ୱାରା ଶକ୍ତି ପ୍ରଦର୍ଶନ କରିଆସୁଛନ୍ତି। ଏଥର ଆମେରିକା ସେନାର 11 ଜଣିଆ ଏୟାରବର୍ନ ଡିଭିଜନର ସେକେଣ୍ଡ ବ୍ରିଗେଡ୍ ସୈନ୍ୟ ଭାରତ ଆସିଛନ୍ତି ସମରାଭ୍ୟାସ ପାଇଁ। ସେହିପରି ଭାରତ ପକ୍ଷରୁ ଆସାମ ରେଜିମେଣ୍ଟର ସେନା ଏହି ମିଳିତ ଯୁଦ୍ଧାଭ୍ୟାସରେ ସାମିଲ ହୋଇଛନ୍ତି।
फौज को जो टास्क मिला है वो है एक फील्ड हॉस्पिटल सेटअप करने का और सिविलियन कैजुअल्टी को एक तरफ से दूसरी तरफ ले जाने के लिए। इसके लिए हमने जिप लाइन और टू रोप ब्रिज लगाया है। अगर कोई भी गांववासी और कैजुअल्टी अगर अपने पैरों पे नहीं चल सकता है तो हम उसको स्ट्रेचर में बांध के जिप लाइन से दूसरी तरफ लेके आएंगे और अगर वो अपने पैरों पे चल सकता है तो उसको टू रोप ब्रिज की मदद से नीचे लाया जाएगा।
15 ଦିନ ଧରି ଚାଲିଥିବା ଏହି ଯୁଦ୍ଧାଭ୍ୟାସରେ ଅସ୍ତ୍ରଶସ୍ତ୍ର ସହ ଦୁଇ ସେନା ମଧ୍ୟରେ ବିଭିନ୍ନ ପ୍ରକାର ବ୍ୟାୟାମ, ପାର୍ବତ୍ୟ ଯୁଦ୍ଧ ଦକ୍ଷତା, ବିପର୍ଯ୍ୟୟ ପରିଚାଳନା, ରେସ୍କ୍ୟୁ ମିଶନ, ଅପରେସନ ଲଜିଷ୍ଟିକ୍ ଆଦି ବିଭିନ୍ନ ଦିଗ ଉପରେ ଶକ୍ତି ପ୍ରଦର୍ଶନ କରାଯାଉଛି। ସାଧାରଣ ଲୋକଙ୍କୁ କିଭଳି ଆତଙ୍କବାଦୀଙ୍କଠାରୁ ଉଦ୍ଧାର କରାଯିବ ଏବଂ ଶତ୍ରୁକୁ କିପରି ମୁକାବିଲା କରାଯିବ, ସେ ନେଇ ପରସ୍ପର ମଧ୍ୟରେ ତାଲିମ ପ୍ରଦର୍ଶିତ ହୋଇଛି।
This is not necessarily the primary mission of the United States active duty military. It is well within our wheelhouse as we conduct defense and support of civil authorities missions. We will deploy in support of neighboring cities and states in order to support local legislature that requires our assistance. So we are greatly appreciative of the help that we've received from the Indian Army, learning new things in mountaineering, patrolling, and things that we have shared with each other as far as different ways of doing things and different ideas to bring back to our home station.
Uttarakhand ଓଲିରେ ମଙ୍ଗଳବାର ସମରାଭ୍ୟାସ ବେଳେ ଭାରତ ନିଜ ନୂଆ ସାଥୀ ଇଗଲ ଅର୍ଜୁନକୁ ପ୍ରଦର୍ଶିତ କରିଛି। ଯୁଦ୍ଧାଭ୍ୟାସ ସମୟରେ ଏହି ଚିଲର ଯୁଦ୍ଧଶୈଳୀ ଦେଖିବାକୁ ମିଳିଛି। ଏହି ଚିଲ ବିଶେଷ ଭାବେ ଶତ୍ରୁଙ୍କ ଡ୍ରୋନ୍ ଉପରେ ତୀକ୍ଷ୍ଣ ନଜର ରଖିବ। ଡ୍ରୋନ୍ର ଶବ୍ଦ ଶୁଣିଲେ ସତର୍କ ହୋଇଯିବା ସହ ଆକାଶରେ ଯାଇ ଶତ୍ରୁର ଡ୍ରୋନ୍କୁ ନଷ୍ଟ କରିଦେବ ଏହି ଚିଲ। କ୍ଷିପ୍ର ଗତିରେ ଉଡ଼ୁଥିବା ଏହି ପକ୍ଷୀ ପ୍ରତି ଘଣ୍ଟାରେ ପାଖାପାଖି 320 କିଲୋମିଟର ଯାଏଁ ଗତି କରିବାର କ୍ଷମତା ରଖିଛି। Bureau report, Kanak news.